ବଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଛି ବହୁତ ଗୁଡ଼ିଏ ମୁଭି। ତା ଭିତରୁ ଆପଣମାନଙ୍କୁ ମୁଁ ଚାରୋଟି ମୁଭିର ନାଁ କହିବାକୁ ଯାଉଛି। ତ ବାବୁସାନ ମହାନ୍ତିଙ୍କ 2023ରେ ଆସିବାକୁ ଯାଉଛି ଚାରୋଟି ମୁଭି, ଯାହାକି ପ୍ରଥମ ମୁଭି କଥା କହିବାକୁ ଗଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଅନ୍ତରାମୀ ମୁଭିଟି। ଅନ୍ତରାମୀ ମୁଭିଟି ଯାହାକି ଓଡ଼ିଆ, ତେଲୁଗୁ ଆଣ୍ଡ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ବାବୁସାନ ମହାନ୍ତିଙ୍କୁ। ଏବଂ ବାବୁସାନ ମହାନ୍ତିଙ୍କୁ ଏହି ମୁଭିରେ ଆପଣମାନଙ୍କୁ ଆକ୍ସନ୍ ଭୂମିକାରେ ଦେଖିବାକୁ ପାଇବେ, ଯାହାକି ଏହି ମୁଭିରେ ଭରପୁର ଆକ୍ସନ୍ ହିଁ ଆକ୍ସନ୍ ଅଛି। ତ ନେକ୍ସଟ ମୁଭି କଥା କହିବାକୁ ଗଲେ ବାବୁସାନଙ୍କର ନୂଆ ମୁଭି ଗଜପତି। ଗଜପତିରେ ମଧ୍ୟ ଆନାଉନ୍ସମେଣ୍ଟ ହେଇସାରିଛି ଆଣ୍ଡ ସେଇ ମୁଭିଟି ଯାହାକି ସୋସିଆଲ ଷ୍ଟୋରି ଉପରେ ବେସ୍ ଅଛି। ଦୁଇ ରାଜ୍ୟର ସୀମା ବିବାଦକୁ ନେଇ ଆସିବାକୁ ଥିବା ଏହି ମୁଭିରେ ଆପଣମାନଙ୍କୁ ବାବୁସାନ ମହାନ୍ତି ବହୁତ ହି ଇମ୍ପୋର୍ଟାଣ୍ଟ ରୋଲରେ ନଜର ଆସିବେ। ତ ଆଉ ଗୋଟିଏ ମୁଭି କଥା କହିଲେ ବାବୁସାନ ମହାନ୍ତିଙ୍କ, ଆପଣମାନେ ପ୍ରଥମରୁ ହିଁ ଜାଣିଥିବେ, ଯାହାକି ବହୁତ ହି ଆଗରୁ ହିଁ ଆନାଉନ୍ସମେଣ୍ଟ ହେଇସାରିଥିଲା, ଗୋଟେ ଥିଲା ରାଜା। ଏହି ମୁଭିରେ ଆପଣମାନଙ୍କୁ ବାବୁସାନଙ୍କ ଅପୋଜିଟ୍ ଦୁଇଟି ହିରୋଇନ୍ ନଜର ଆସିବେ। ଏହି ମୁଭିରେ ଯାହାକି ଆପଣମାନଙ୍କୁ comedy, action and love story ଦେଖିବାକୁ ମିଳିବ। ତ ଆଉ ଗୋଟିଏ ନେକ୍ସଟ ମୁଭି କଥା କହିଲେ, ନେକ୍ସଟ ମୁଭି ଜଣଙ୍କର ବାୟୋପିକ୍ ହେବାକୁ ଯାଉଛି, ଯାହାକି ଓଡ଼ିଶାର ମାଓବାଦୀ ନେତା ସବ୍ୟସାଚୀଙ୍କର ଲାଇଫ୍ ଷ୍ଟୋରି ଉପରେ ଆଧାରିତ ହେବାକୁ ଯାଉଛି ଏହି ମୁଭିଟି। ଏବଂ ଶୁଣିବାକୁ ମିଳୁଛି ଯେ ବାବୁସାନ ମହାନ୍ତି ସେଇ ଲିଡ୍ ହିରୋର ରୋଲ୍ କରିବାକୁ ଯାଉଛନ୍ତି। ତ ଏଇ ମୁଭିଟି ଯାହାକି କନଫର୍ମ ହେଇନି, ବଟ୍ ଗଜପତି, ଅନ୍ତରାମୀ, ଗୋଟେ ଥିଲା ରାଜା, ଏଇ ତିନୋଟି ମୁଭି ପୁରାପୁରି କନଫର୍ମ ଅଛି 2023ରେ ଯାଇକି ରିଲିଜ୍ ହେବା ପାଇଁ। ତ ଦେଖିବାର ବାକି ରହିଲା ବାବୁସାନଙ୍କର ଏଇ ତିନୋଟି ମୁଭି କେତେ ସକ୍ସେସଫୁଲି ରନ୍ ହେଉଛି।